ବାଲିରେ ଲାଗିଲା ତିନି ରଥ। ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଥା ମୂର୍ତ୍ତି। ଗୁଣ୍ଡିଚା ମନ୍ଦିରରେ ଚାଲିବ ସ୍ୱତନ୍ତ୍ର ନୀତିକାନ୍ତି। ବାରିପଦାରେ ଗଡ଼ିଲା ରଥ। ଦେବୀ ସୁଭଦ୍ରାଙ୍କର ରଥ ଟାଣୁଛନ୍ତି ମହିଳା। କେନ୍ଦ୍ରାପଡ଼ାରେ ବ୍ରହ୍ମ ତାଳଧ୍ୱଜ ରଥ ଟାଣୁଛନ୍ତି ଭକ୍ତ। ନୀଳଗିରିରେ ମଧ୍ୟ ଆଜି ରଥଟଣା। କୋଟିଆ ରଥଯାତ୍ରାରେ ପ୍ରଥମ ଥର ସାମିଲ ହେଲେ ସରକାର। ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ସମେତ 5 ମନ୍ତ୍ରୀ। ଆଦିବାସୀ ପାରମ୍ପରିକ ନାଚ ଗୀତ ଭିତରେ ଚାଲିଛି ରଥଟଣା। ଆଉ 2 ଦିନ ପରେ ନେଇଥାନ୍ତେ ଅବସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ କଲା ଭିଜିଲାନ୍ସ। ଗଞ୍ଜାମ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଶୀଲ ପଣ୍ଡାଙ୍କ ଘରେ ରେଡ୍। ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧାରେ ରହିଛି ଅନେକ ଜମି ଓ ଫ୍ଲାଟ୍। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ପାଣିପାଗ ବିଭାଗର ସୂଚନା, ଆସନ୍ତା 5 ଦିନ ଲାଗି ରହିବ ପ୍ରବଳ ବର୍ଷା। ଏକା ସାଙ୍ଗରେ ବଙ୍ଗୋପସାଗର ଓ ଆରବ ସାଗରରେ ଲଘୁଚାପ ସମ୍ଭାବନା। ବରଗଡ଼ ମହୁଲପାଲି ଗାଁରେ ବିଭତ୍ସ ହତ୍ୟା। ଶୋଇଥିବା ବେଳେ ବଡ଼ ଭାଇକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କଲା ସାନ ଭାଇ। ଘଟଣାସ୍ଥଳରେ ପୋଲିସର ଛାନଭିନ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.